Hello guys, welcome to my new mini vlog. ତ ମୋର ଆଉ କ'ଣ ଅଛି, ସକାଳୁ ସକାଳୁ ଉଠିକି ପୁଣି ମୋ କର୍ମକ୍ଷେତ୍ରକୁ ଚାଲିଲି, ମତଲବ କାମ କରିବା ପାଇଁ ଡ୍ୟୁଟି ଚାଲିଲି। ତ ଯିବା ମାନେ ଚାଲିଲି ବୋଲି କ'ଣ, ଏତେ ଶୀତ ହେଉଥିଲା ଆଉ ରାସ୍ତା ତ କିଛି ଦେଖାଯାଉନଥିଲା। ସେଇଥିରେ କ୍ୟାମେରା ଅନ୍ କରିକି ମୁଁ ମାଡ଼ି ଚାଲିଛି, ମାନେ ଦେଖା ତ ଯାଉନି କିଛି ମୋତେ, ଆଉ କ'ଣ କରିବା। ତ କର୍ମକ୍ଷେତ୍ରକୁ ଯିବା ବାଟରେ ଏଇଠି ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଇଥିଲା, ଆଉ ପାଗ ବି କୋହଲା କୋହଲା ଦେଇଥିଲା। ଯିବା ବାଟରେ 20 ଥର ଖାଲି ମୁହଁ ଦେଖେଇ ଦେଇ ପଳାଉଛି। ତ ପଳେଇଥିଲୁ, ଏବେ କ୍ୟାଣ୍ଟିନରେ ବସିଥିଲୁ। ଆଉ ବସିଲା ବେଳେ ମୋର କେହି ସାଙ୍ଗସାଥି ନଥିଲେ, ସେଥିପାଇଁ ମୋ ମୁହଁଟା ଏଡ଼େ ବଡ଼ ହେଇ ଖାଲି ଟକ୍ ଟକ୍ କରିକି ସମସ୍ତଙ୍କୁ ଅନଉଥିଲି ମୁଁ ସେଇଠି ବସିକି, କାହିଁକିନା କେହି ବି ନଥିଲେ ସେଇଠି, ସବୁ ଯାକ କାନାଡ଼ା ଝିଅ ଥିଲେ। ତାପରେ ଆଜି ଲଞ୍ଚରେ ଯାହା ଥିଲା ସେଇଟା ସବୁ ଯାକ ଚଳୁ କରିଦେଇକି ମୁଁ ସିଧା ଡେଇଁ ପଡ଼ିଥିଲି ଆମ ରୁମ୍ ଯିବା ବାଟରେ। ପଡ଼ିଥିଲା ଜିଲାପି ଆଉ ସିଙ୍ଗଡ଼ାର ଦୋକାନ, ତ ମୁଁ ସେଇଥିରୁ ସିଙ୍ଗଡ଼ା ଆଉ ଜିଲାପି କିଛି ନେଇ ଆସିଥିଲି। ଆଉ ଆଣିଦେଇଥିଲି ଏଠୁ କିଛି ପରିବା, ଟମାଟୋ ଆଉ ବାଇଗଣ କିଛି ଧରିକି ପଳେଇ ଆସିଥିଲି। ତ ହାଲତ ପୁରା ଖରାପ ହେଇକି ବିଗିଡ଼ି ଯାଇଥିଲା ମୋର, ମାନେ ଏତେ ସବୁ ଖଟି ଖଟି ଆସିକି ସେଠୁ ପରିବା ଧରିକି ଆଇଲା ବେଳକୁ। ତ ମୁଁ ଏଇଠି ଟୁକୁର ଟୁକୁର କରିକି ମାନେ ପେଡ଼ାଲ ମାରି ମାରିଲା ଭଳିଆ ଚାଲିକି ଯାଉଥିଲି, ଗୋଡ଼ ହାତ କ'ଣ ପେନ୍ ହେଉଥିଲା। ତ ବହୁ କଷ୍ଟରେ ମୁଁ ଫାଇନାଲି ଆମ ରୁମ୍ର ଛାତ ଉପରେ ଆସି ପହଞ୍ଚି ଯାଇଥିଲି। ଆଉ ଆସୁ ଆସୁ ଟିକେ ଧୁଆ ଧୁଇ ହେଇକି ବସି ପଡ଼ିଥିଲି ଖାଇବା ପାଇଁ, ଯାହା ସବୁ ନେଇକି ଆସିଥିଲି। ତ ସେସବୁ ଫିନିଶ୍ କରିକି ଚଳୁ କରିସାରିଲା ପରେ ଦିଦି ବନେଇଥିଲା ଏଠି ଭାତ, ଡାଲି, ଟମାଟୋ ଭଜା, ଆଳୁ ସିଝା ଆଉ ବାଇଗଣ ଭଜା ବନେଇଥିଲା। ତ ସେଇଟା ସବୁ ଦଳାଦଳି କରିଦେଇଥିଲି ଟମାଟୋ, ଆଉ ସିଏ ଦଳୁଥିଲା କ'ଣ ଆଳୁ ସିଝା। ତ ଆଉ କ'ଣ ଭାଇ ହେଇଯାଇଥିଲା, ବନେଇଥିଲା, ଖାଇଦେଲି, ଶୋଇପଡ଼ିଲି। ଦେଖା ହେବା ନେକ୍ସଟ ନ୍ୟୁ ମିନି ବ୍ଲଗ୍। ରହୁଛି, ଟାଟା, ବାଏ ବାଏ।